ଭାଇ, ଏଇଟା କିସ ରୋଷେଇ ହଉଛି ନା ଆମର?
ଏଟା ଘୁଷୁରୀ ମାଂସ।
ଘୁଷୁରୀ ମାଂସ?
ହଁ।
ଆଚ୍ଛା, କିସ କିସ ପଡି ସବୁ ହେଇଛି?
ଏଟା ହଉଛି ଆମର ସାନ୍ତାଳ ସମ୍ପ୍ରଦାୟର ଯେମିତି ଲାଗେ। ପିଆଜ, ରସୁଣ, ଅଦା, ଗୋଲମରିଚ, ତାପରେ ଧନିଆ ପତ୍ର, ଡାଲଚିନି, ଲବଙ୍ଗ, ଆଉ ଭୁସୁଙ୍ଗା ପତ୍ର, ପେଜ ପତ୍ର। ତାପରେ ଯୋଉଟା ରୋଷେଇ ପିଆଜ, ରସୁଣ, ଅଦା ସବୁ ତ ଲାଗିଛି ଆଉ।
ସେରକମ ହେଇଛି ନା?
ହଁ।
ଏଇଟା ଭାଇ କେ ମାନେ ସବୁଠୁ ବେଶୀ ଖାଇତେ ପସନ୍ଦ କରନ୍ତି ଏଇ ମାଂସଟା?
ଏଟା ହଉଛି ଆମର ସାନ୍ତାଳ ସମ୍ପ୍ରଦାୟରୁ ସବୁ ST, SC ବି ଏଇଲାଗେ ବେଶୀ ଚାଲୁଛି।
ଖାଉଛନ୍ ଏଇଟା ନା?
ହଁ, ସେଥିପାଇଁ ଆମେ କଳା ପଲିଥିନ୍, ଏଇ ଯେ କଳା ପଲିଥିନ୍ ନେଇକିରି ସେମାନଙ୍କୁ ଖାଲି ପଇସାଟା ଦେଇକରି ଯିବେ। ଆଉ ତାପରେ ଆମେ ସେ ପଲିଥିନରେ ପ୍ୟାକ୍ କରିକି ଆମେ ଦଉ।
ଆଉ ଆପଣ ଏତେ ଯେ ଏତେ କ୍ୱାଣ୍ଟିଟିର କରୁଛନ୍, ଏକା କିସ କରିବେ ଭାଇ?
ଏଟା?
ଏଟା ସବୁ ବିକ୍ରି ହେଇଯିବ?
ହଁ, ଏଟା ଏଇଠି ଏଇ ତ ସାମ୍ପୁଲ, ଖାଲି ଟାଇମଟା 5ଟା 6ଟା ହଉ। ଏଟା ମିନିମମ୍ 3-4 ଥର ଆମେ ରୋଷେଇ କରୁ।
ହଁ, ଏଇ ରକମର କ୍ୱାଣ୍ଟିଟି ହବ ନା?
ଏଇ କ୍ୱାଲିଟି ହବ।
ଆଚ୍ଛା, କେତେ ଟଙ୍କା ଭାଇ ଏକା କିସ ଦାମ ରହୁଛି ଯାହେଲେ ବି?
ଏଟା ହଉଛି ଆମେ ବର୍ତ୍ତମାନ ତ 250-60ରେ କିଣିଛେ, ତାପରେ ଆମେ 40 ଟଙ୍କା, 400 ଟଙ୍କା ରୋଷେଇ କରି ବିକୁଛେ। ଆଉ ସମୟ ସୁବିଧା ଯେମିତି ମାଂସ ରେଟ୍ ଆସିବ, ସେଇ ହିସାବରେ ରେଟ୍ଟା ବି ଆମେ 30 ଟଙ୍କା ସବୁ ବିକିବୁ ଆଉ।
ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଘୁଷୁରୀ ମାଂସ ରନ୍ଧା ଚାଲିଛି ଆଉ ଏପଟେ ମଧ୍ୟ ରନ୍ଧା ଚାଲିଛି। ଦେଖନ୍ତୁ, ଆପଣମାନେ ଯୁଆଡ଼େ ଦେଖିବେ ଏଠି ସବୁ କିଛି ପୁରା ଘୁଷୁରୀ ମାଂସ ରନ୍ଧା ଚାଲିଛି। ଆଉ ତା ସାଙ୍ଗରେ ଭାଇ, ୟାର ସାଙ୍ଗରେ କିଛି ହାଣ୍ଡିଆଟା ଭଲ ଲାଗେ?
ଏଟା ହାଣ୍ଡିଆ ବି, ମଦ ବି, ସବୁ ରକମ। ସାର୍, ଆପଣ ଯେ ଅଲଗା ପାର୍ଟି ହାଣ୍ଡିଆ ରସି ପିଉନାହାନ୍ତି, କୁଆଡ଼େ ନେଇକରି ଆସୁଛନ୍ତି, ସେ ଗୁଡ଼ା ବି ୱାନ୍ ସାଇଡ୍ରେ ହଁ, ରସି ବସି ତାଙ୍କର।
ବସି ତାଙ୍କର ମାରୁଛନ୍ ଆଉ। ଏନ୍ଜୟମେଣ୍ଟ ଗୋଟେ ଆଉ ନାଇଁ ଭାଇ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, ଭାଇଙ୍କ ରୋଷେଇ ଚାଲିଛି। ଆଉ ଏପଟେ ଯିଆଡ଼େ ବି ଆପଣମାନେ ଦେଖିବେ, ସବୁଆଡ଼େ ହାଣ୍ଡିଆ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ହାଣ୍ଡିଆ ରସି ବିକ୍ରି ହେଉଛି, ସମସ୍ତେ ଆସିକି ପିଉଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ତ? ବାକି ଭିଡ଼ ଦେଖନ୍ତୁ ଆପଣମାନେ। ଭାଇ, ଫୁଟବଲ ମ୍ୟାଚ୍ରେ ବି ଏତେ ଭିଡ଼।
ଆଜ୍ଞା, ଏଇ ଟାଇମ୍ ହେଇନି।
ଆଚ୍ଛା, ଟାଇମ୍ କେତେବେଳକୁ ଭିଡ଼ଟା ଆରମ୍ଭ ହବ ଭାଇ?
ଟାଇମ୍ ହେଇନାହିଁ। ମିନିମମ୍ ଠିକ୍ 3:30, 4ଟା କି 5ଟା ବେଳକୁ ଟାଇମ୍।
ଟିକେ ସନ୍ଧ୍ୟା ହେଇ ଆସିବାକୁ ଭିଡ଼ଟା ହବ ଆଉ ନାଇଁ? ଆଚ୍ଛା, ବାକି ହାଟରେ ଦୋକାନ କରନ୍ କି ଆପଣ ଭାଇ?
ହଁ।
କେ ହାଟରେ କରନ୍ତି?
ଆମ ହାଟ ହଉଛି, ଆମ ତ ଏଠୁ ମିନିମମ୍ 30 କିଲୋମିଟର। ଆମ ହଉଛି ଶୁଳିଆପଦା। ବ୍ଲକ ଶୁଳିଆପଦା, ଥାନା ଶୁଳିଆପଦା ସବୁ। ସେଠି ସେଇ ଆମ ଫାନିଆ ହାଟ ଆଉ ମହୁଲି ହାଟ।
ଆଚ୍ଛା, ବହୁତ ବଢ଼ିଆ।
ଆଜ୍ଞା।
ତ ସାଙ୍ଗମାନେ, ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଜି ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି। ବର୍ତ୍ତମାନ ଆମେ ଅଛୁ ଗୋଟେ କାଇଣ୍ଡ ଅଫ୍ ହାଟ ଜାଗାରେ, ଯୋଉଠି ଦେଖିପାରୁଥିବେ ମଉସା ମାଉସୀ ବସିକି ହାଣ୍ଡିଆ ବିକୁଛନ୍ତି। ଆଉ ଏଇ ହାଟରେ ସବୁ ଜାଗାରେ ଚାଲିଛି ଘୁଷୁରୀ ମାଂସ କଷା। ଘୁଷୁରୀ ମାଂସ ଲୋକମାନଙ୍କୁ, ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏଠି ଘୁଷୁରୀ ମାଂସ ମଧ୍ୟ ରନ୍ଧା ଚାଲିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଘୁଷୁରୀ ମାଂସ କେମିତି କ'ଣ ଟେଷ୍ଟ ହେଉଛି, ରୋଷେଇ କେମିତି କ'ଣ ହେଉଛି। ଗୋଟେ ୟୁନିକ୍ ଭିଡ଼ିଓ ରହିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏ ମାଉସୀ, କିସ ରଖିଛନ୍ ଗୋ? ହାଣ୍ଡିଆ କେତେ ଗୋ ମାଉସୀ? ହାଣ୍ଡିଆ କେତେ ଟଙ୍କା? 10 ଟଙ୍କା। କିସରେ ଦଉଛନ୍ ମାଉସୀ? ତାଟିଆରେ ଦଉଛନ୍ ମାଉସୀ? କାଇଁ ତାଟିଆ କାଇଁ ଗୋ, ଦେଖାଉ ନା। ହାଣ୍ଡିଆ ଟିକେ ଦେଖେଇ ଦିଅନ୍ତୁ ମାଉସୀ, କେମିତି ରଖିଛନ୍। ଦେଖନ୍ତୁ, ମାଉସୀ ଟିକେ ହାଣ୍ଡିଆ ରଖିଛନ୍ ଆମର। ଏଟା ରସି ମାଉସୀ। ହାଣ୍ଡିଆ କେଟା ଗୋ? ଏଟା କିସଟା? ଆଚ୍ଛା, ଏଟା କିଟା ଗୋ, କିଟା ଏଟା? ମହୁଲିଟା। ମଉସା, ଟେଷ୍ଟ କେମିତି ଲାଗେ ଗୋ?
କେ ଯା, ମୁଁ ତ ଟେଷ୍ଟ କରିଦେଇଛି।
ହଁ, ଟିକେ। ହଁ ଭାଇ, କେମିତି ଲାଗେ ଟେଷ୍ଟ?
ଟେଷ୍ଟ?
ହଁ।
ଏ ବାବା, ମହୁଲିଟା ପୁରା ଜଙ୍ଗଲ ଜମିର ରାନୁ ମଣ୍ଡଳ ଏକ୍ସପ୍ରେସ ମାନେ ବାଖର ଦେଇକି ମାନେ ମନ୍ଦ।
ଆଚ୍ଛା, କିସ ଜଙ୍ଗଲ ଜମିର ରାନୁ ମଣ୍ଡଳ?
ହଁ। ହଁ, ଏଟା ପିଓର କିଛି ସାର ମାର ଦିଅନ୍ତି ନାହିଁ, ମାନେ ଜଙ୍ଗଲ ତାଡ଼ି କି ଚେର ମେର ଔଷଧ
ଆଚ୍ଛା, କେମିତି ଲାଗେ ଭାଇ ଟେଷ୍ଟ?
ଏଇଟା ଟେଷ୍ଟ, ଏଇଟା ବାଖର ଦେଇକି ଆମ ଜଙ୍ଗଲରୁ ଯାଇକି, ଜଙ୍ଗଲରୁ ସେ ଔଷଧ ଗୁଡ଼ା ବାଖର ଚେର ନେଇ ଆସିକି ଘରୁ ଢେଙ୍କିରେ କୁଟାଯାଏ। କୁଟା ଯାଇକି ସେଠି ମାନେ ଅରୁଆ ଚାଉଳ ଗୁଣ୍ଡି ମିଶିକି ଆମେ ସେଟା ବନାଯାଏ। ସେଇ ଆଉ ମହୁଲ ଆଉ ସେଟା।
ମହୁଲ ଫୁଲ ଆଉ ସେଇ ଜିନିଷଟା ମିଶେଇକି ମହୁଲି ତିଆରି ହୁଏ ଆଉ।
ମିଶେଇକି ହଁ, ମହୁଲି ତିଆରି କରାଯାଏ।
ଟେଷ୍ଟ କେମିତି?
ଟେଷ୍ଟ ମାନେ ଏଇଟା ଯେ ଥକା କାମରୁ ଆସେ ସେମାନେ ଖାଆନ୍ତି, ଆଉ ବେଶୀ ଯଦି ନିଶା ହେଇଯାଏ ସେମାନେ ଖାଆନ୍ତି, ନହେଲେ ହଁ।
ଶୋଇ ପଡ଼ନ୍ ନହେଲେ ନିଶା ହେଇଗଲେ ଆଉ। ମାଉସୀ, ଆପଣ କେତେ ଦିନ ହେଲା ବିକୁଛନ୍ ଗୋ?
ତ ହଉଛି ଯେଠି ଯାତ୍ରା ପତ୍ରା ହଉଛି ସେଠି।
ଯାତ୍ରା ଫାତ୍ରା ହଉଛି ଯାଉଛନ୍ ନା?
ହଁ।
ଆଚ୍ଛା, ବହୁତ ବଢ଼ିଆ। ଆଉ ମଉସା, ଘର କେଠି ଆପଣଙ୍କର?
ଆମର ମଣିଗଞ୍ଜ।
ମୋହନୀଗଞ୍ଜ ନା? ଆଉ ଦେଖନ୍ତୁ, ପୁରା।
ଚାଲିଛି ପୁରା ପିଆ ପିଇ ଚାଲିଛି ଭାଇଙ୍କର। ଭାଇ, ଟେଷ୍ଟ ଭଲ ଅଛି?
ପୁରା ଭଲ। ଆପଣମାନେ ଖାଇଗଲେ ବି ଆପଣ ଖାଇକି ଡେଲି ଖାଇବେ ଥକା।
ଝାକାସ। ଗ୍ଲାସ୍ କେତେ ଭାଇ?
ହାଁ?
ଗ୍ଲାସ୍?
ଗିଲାସ ସେଟା ଏଇଟା 20 ଟଙ୍କା ପଡ଼ିବ।
20 ଟଙ୍କା?
ହଁ।
ଏଇଟା ଗୋଟେ ଗ୍ଲାସ୍ ଖାଇଦେଲେ ନିଶା ହେଇଯିବ?
ନା, ହବନି।
ଆଉ କେତେ ଗ୍ଲାସ୍ ଖାଇଲେ ନିଶା ହବ?
ତମେ ଗୋଟେ ବୋତଲ ଖାଇଦେଲେ ନିଶା ହବ।
ଏ ମାଉସୀ, କେତେ ଖାଇଲେ ନିଶା ହବ?
ହଁ।
ଗୋଟେ ବୋତଲ ଖାଇଲେ ନିଶା ହବ ନା? ହଉ ଭାଇ, ଠିକ।
ଏକଲା ଗୋଟେ ବୋତଲ ଖାଇଦେଲେ ନିଶା ହେଇଯିବ।
ବଢିଆ ଭାଇ, ଚାଲ। ନିଶା ଖାଇ ଶୋଇ ପଡିବ ତ ସରିଲା କଥା, ଟେନସନ ତ କିଏ ହଁ, ଆଉ ଫୁଟବଲ ଖେଳ ଦେଖବା।
କିଏ ଭାଇ, ଆମେ ତ ଘର ଯିବାନି ନା। ଏଠି ରହିବା। ହଁ, ଏଇଟା ଦେଖିବା ଆରାମସେ।
ଭାଇ, ନମସ୍କାର।
ନମସ୍କାର।
ଭାଇ, ଏଇଟା କିସ ଚାଲିଛି ନା?
ଏଟା ଘୁଷୁରୀ ମାଂସ ରୋଷେଇ।
ଆଚ୍ଛା, କେମିତି ପ୍ରିପାରେସନ ହଉଛି ଭାଇ, ଟିକେ କହିବେ ଆମକୁ?
ଏଟା ଫାଷ୍ଟ ଘୁଷୁରୀ ମାଂସ ଅଣା ହେଇଛି। ଯାଇକି ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ ଟମାଟୋ ପଡ଼ିଛି, ଆଉ ଅଦା ରସୁଣ। ଆଉ ଯେତିକି ହଳଦୀ ଫଳଦୀ ଅଛି, ସବୁ ମିକ୍ସିଂ କରି ରୋଷେଇ କରାହବ।
ଆଚ୍ଛା, ଏଇଟା ଭାଇ କେମିତି କିଲୋ ହିସାବରେ ବିକ୍ରି ହେବ ନା କେମିତି ବିକ୍ରି ହେବ?
ଏଟା କିଲୋ ହିସାବରେ ହେଲେ 400 ଟଙ୍କା। ଆଉ 100 ହିସାବରେ 40 ଟଙ୍କା।
40 ଟଙ୍କା ଶହ?
ଆଜ୍ଞା।
ଆଚ୍ଛା, ଟେଷ୍ଟ ଭାଇ କେମିତି ରୁହେ?
ଟେଷ୍ଟ ଆପଣ ନିଜେ ଖାଇକରି ଟେଷ୍ଟ କରନ୍ତୁ। ଟେଷ୍ଟ କିନ୍ତୁ ବହୁତ ବହୁତ ବଢ଼ିଆ ହବ।
ଏଇ ଯୋଉ ଏତେ କ୍ୱାଣ୍ଟିଟିର ଆପଣମାନେ ବନେଇଛନ୍ତି, ଏ ସବୁ ସରିଯିବ ଆଜି?
ହଁ, ସରିଯିବ। ଏଟା କମ୍ ଏଟା କମ୍ ଆହୁରି।
ସରିଯିବ ସବୁ? ଆହୁରି ରେଡି ହବ ନା?
ହଁ, ଦୁଇଟା କଢ଼ା ସାଢ଼େ ହବ।
ବଢିଆ, ଦେଖୁଛନ୍ତି ପୁରା ଭାଇ ସିଆଡ଼େ କଟାକଟିରେ ବ୍ୟସ୍ତ ଅଛନ୍ତି। ଏଠି ସବୁ କିଛି ଜିନିଷ ରେଡି ହେଇକି ଅଛି। ଭାଇ, କିସ ତେଲରେ କରୁଛନ୍ତି ଏଟାକୁ?
ଏଟା ସୋରିଷ ମା।
ସୋରିଷ ତେଲରେ କରୁଛନ୍ତି ନା? ଭାଇ, କେମିତି ଟେଷ୍ଟ ହେଇଛି ଭାଇ? ଟେଷ୍ଟ କେମିତି? କିସ ଘୁଷୁରୀ ଆଉ ମୁଢ଼ି ନା? ଭଲ ଲାଗେ ଭାଇ ଏଇଟା? ତୁମେ ଆପଣ ଖାନ୍ ଭାଇ, କେମିତି ଟେଷ୍ଟ? ଦେଖନ୍ତୁ, ମୁଢ଼ି ଆଉ ଘୁଷୁରୀ ମାଂସ ଖାଉଛନ୍ତି ସମସ୍ତେ ଆଉ ବଢ଼ିଆ ନା?